ଲୋକସେବା ଭବନର କନଭେନସନ ସେଣ୍ଟର ଉଦ୍ଘାଟିତ ହୋଇଛି ଏବଂ ପ୍ରାୟ 40 କୋଟି ଟଙ୍କା ବ୍ୟୟ ନିର୍ମାଣରେ କରାଯାଇଛି, ବ୍ୟୟରେ ନିର୍ମାଣ ହୋଇଛି ଏହି କନଭେନସନ ସେଣ୍ଟର। 5080 ବର୍ଗମିଟର କନଭେନସନ ସେଣ୍ଟର ହୋଇଛି। ସେଟା ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଏହାର ଉଦ୍ଘାଟନ କରାଯାଇଛି। ଲୋକସେବା ଭବନର କନଭେନସନ ସେଣ୍ଟର ଉଦ୍ଘାଟନ ହୋଇଛି। 40 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର ରହିଛନ୍ତି। ଅନିରୁଦ୍ଧ, ଯାହାକି ବର୍ତ୍ତମାନ ଯାହା ଆମେ ଦେଖିପାରୁଥିଲୁ ଦୃଶ୍ୟ, ଉଦ୍ଘାଟିତ ହୋଇଛି ଲୋକସେବା ଭବନର କନଭେନସନ ସେଣ୍ଟର ଏବଂ 40 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହୋଇଛି। ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଅନିରୁଦ୍ଧ?
ହ୍ୟାଲୋ।
ଆଜ୍ଞା ଅନିରୁଦ୍ଧ, ଶୁଣିପାରୁଛନ୍ତି କି?
ହଁ, ନିଶ୍ଚୟ। ଦେଖନ୍ତୁ, ଆଜି ଯୋଉ କନଭେନସନ ସେଣ୍ଟର ଆଜି ସଚିବାଳୟ ଆପଣ କ୍ୟାମ୍ପସ ଭିତରେ ଉଦ୍ଘାଟନ ହେଇଛି, ଏହାକୁ ଅତ୍ୟାଧୁନିକ କନଭେନସନ ସେଣ୍ଟର ବୋଲି କୁହାଯାଉଛି। ଆଜି ଅଳ୍ପ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ସମସ୍ତ ସଚିବ ମାନେ ଥିଲେ ଏବଂ ପ୍ରକୃତରେ ଏଠି ଆମେ କନଭେନସନ ସେଣ୍ଟର ବୁଲି ଦେଖି ଯେତିକି ଆମେ ଦେଖୁଛୁ, ପ୍ରକୃତରେ latest state of art technology use ହେଇଛି ଏବଂ ପ୍ରାୟ ସଚିବାଳୟର ପ୍ରାୟ ସବୁ କର୍ମଚାରୀ, ସବୁ ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ଥିଲେ। ଏବଂ ଏଠି ଗୋଟିଏ ମେସେଜ ଦିଆଯାଉଛି ଯେ ଆଗରୁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଯାହା ଆପଣଙ୍କର ଗୋଟେ ପ୍ରତିବନ୍ଧକ ଥିଲା ଓଡ଼ିଶାର ବିକାଶରେ, ଯାହା ବେଳେ ବେଳେ କୁହାଯାଏ ଯେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବିକାଶ ସେମିତି ହେଇନାହିଁ, ଭିତ୍ତିଭୂମି ବିକାଶ ସେମିତି ହେଇନି, ବର୍ତ୍ତମାନ ଗୋଟେ ମେସେଜ ଦିଆଯାଉଛି। ଆପଣ ଦେଖନ୍ତୁ, କୃଷି ଭବନ ହେଲା, ବର୍ତ୍ତମାନ କମିଶନର ପୋଲିସର ନୂଆ ବିଲ୍ଡିଂ ମଧ୍ୟ କିଛି ବର୍ଷ ପୂର୍ବେ ହେଇଥିଲା, ବର୍ତ୍ତମାନ ଖାରବେଳ ଭବନ ହେଲା, ବର୍ତ୍ତମାନ ଏଇ କନଭେନସନ ସେଣ୍ଟର ଗୋଟେ ମେସେଜ ଦଉଛି ଯେ ଭିତ୍ତିଭୂମି ପାଇଁ ଓଡ଼ିଶାର ବିକାଶ ଆଉ କେବେ ହେଲେ ପ୍ରାୟତଃ ପଛେଇବ ନାହିଁ। ଏବଂ ବର୍ତ୍ତମାନ ସରକାର ଗୋଟେ ସନ୍ଦେଶ ଦଉଛନ୍ତି ଯେ ଆମେ ବର୍ତ୍ତମାନ ବିକାଶ କରିବା ପାଇଁ ଆଗ୍ରହୀ ଏବଂ ଯୋଉଠି ଆପଣଙ୍କର ଅନେକ ସମୟରେ ବସିବା ପାଇଁ ବାହାରୁ ଯୋଉମାନେ ଡେଲିଗେଟ୍ସ ଆସୁଥିଲେ, କୋଉଠି ବସିବା ପାଇଁ ଠିକ ଢଙ୍ଗର ନଥିଲା, କୁହାଯାଉଥିଲା ପୁରୁଣା କାଳିଆ ସେଇ ପ୍ରେକ୍ଷାଳୟ ମାନଙ୍କରେ ବସୁଛନ୍ତି। ସେଠି କନଭେନସନ ସେଣ୍ଟରରେ ଆପଣଙ୍କର latest state of art technology, ବର୍ତ୍ତମାନ ଏକାଧିକ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପ ତିଆରି ହେଇଛି ଏବଂ ୟାକୁ ଦେଖିଲେ ଲାଗୁଛି, ଆପଣ ହଠାତ୍ ଦେଖିଲେ ବୁଝିପାରିବେନି ବା ହଠାତ୍ ଜାଣିପାରିବେନି ଯେ ଆମ ସଚିବାଳୟ ପ୍ରକଳ୍ପ ବା ପ୍ରାଙ୍ଗଣ ଭିତରେ ବା କ୍ୟାମ୍ପସ ଭିତରେ ଗୋଟେ ଏତେ ବଢିଆ କନଭେନସନ ସେଣ୍ଟର ନିର୍ମାଣ ହେଇଛି। ଲାଗିବ ଯେମିତି ଗୋଟେ ବିକଶିତ ରାଜ୍ୟର ଇଏ ଗୋଟେ ଅତ୍ୟାଧୁନିକ କନଭେନସନ ସେଣ୍ଟର। ପ୍ରିୟଙ୍କା।
ନିହାତି ଭାବେ ଅନିରୁଦ୍ଧ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ସୁବିଧା ମଧ୍ୟ ହୋଇଯିବ, କାରଣ ପୂର୍ବରୁ ମଧ୍ୟ ଯେଭଳି ଭାବେ ଆପଣ କହୁଥିଲେ ବାହାରୁ ଆସିଲେ ବସିବା ପାଇଁ ମଧ୍ୟ ସୁବିଧା ନଥିଲା, କିନ୍ତୁ କନଭେନସନ ହଲଟି ବର୍ତ୍ତମାନ
ମାନେ ଏହା ନୁହେଁ ଯେ ନଥିଲା, କିନ୍ତୁ ଯାହା ଥିଲା ତାହା ତୁଳନାରେ ଏହା ବହୁ ଅତ୍ୟାଧୁନିକ ହେଇଛି ଏବଂ ବହୁତ ଲେଟେଷ୍ଟ ଷ୍ଟେଟ୍ ଅଫ ଟେକ୍ନୋଲୋଜି ହେଇଛି। ଏକକାଳୀନ ବହୁତ ଲୋକ ବସିପାରିବେ ଏବଂ ସବୁ ପ୍ରକାର ଅତ୍ୟାଧୁନିକ
ଅଧିକ ସଂଖ୍ୟାରେ ଲୋକ ଯାଇକି ବସିପାରିବେ। କିନ୍ତୁ ଆଜିର ଯୋଉ କାର୍ଯ୍ୟକ୍ରମରେ କିଏ କିଏ ଉପସ୍ଥିତ ରହିଥିଲେ, ଏନେଇ କଣ ରହିଛି ତଥ୍ୟ ଆପଣଙ୍କ ପାଖରେ ଅନିରୁଦ୍ଧ?
ଏଠି ଶାସନ ସଚିବ ଥିଲେ, ମନ୍ତ୍ରୀ ମାନେ ଥିଲେ ଏବଂ ଏଠି ସଚିବାଳୟର ପ୍ରାୟ ସବୁ କର୍ମଚାରୀ ଥିଲେ ଏବଂ ଏତେ ମାନେ ଜାମ୍ ପ୍ୟାକ୍ ଥିଲା ଯେ ବସିବା ପାଇଁ ଲୋକଙ୍କ ପାଇଁ ସିଟ୍ ନଥିଲା, କାରଣ ଯେତିକି କାପାସିଟି ଥିଲା ତାଠୁ ଆପଣଙ୍କର ଆଗ୍ରହୀ କର୍ମଚାରୀ କୁହନ୍ତୁ ବା ଆପଣଙ୍କର ମିଡିଆ କୁହନ୍ତୁ, ଅତ୍ୟାଧୁନିକ ବହୁତ ଭିଡ ହେଇଥିଲା। ମିଡିଆକୁ ଭିତରକୁ ଯଦିଓ ଛଡା ହେଇଥିଲା, କିନ୍ତୁ ଲାଇଭ ଫିଡ୍ ଦିଆଯାଉଥିଲା ଏବଂ ସେଥିରେ ଗୋଟିଏ ସନ୍ଦେଶ ଦିଆଯାଉଥିଲା ଯେ ଆମେ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ବିକାଶର ଯୋଉ ସ୍ରୋତ, ଆମେ ଓଡିଶାରେ ଯୋଉ ସ୍ରୋତରେ ଆମେ ଲୋକଙ୍କୁ ସାମିଲ କରିବା ପାଇଁ ଚାହୁଁଛୁ, ସେଠି ଆମେ ବାର ଅୟମାରମ୍ଭ ହେଇସାରିଛି। ଏଇ ଗୋଟିଏ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ତା ପରେ 2020ରୁ ଯୋଉ ନୂତନ ଦଶନ୍ଧି ଆରମ୍ଭ ହେଲା, ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧି, ସେଠୁ ହୁଏତ ଆମେ ଆଶା କରିବା ଯେ ବିକାଶ ମାତ୍ରା ତ୍ୱରାନ୍ୱିତ ହେଉ। ତେବେ ଆମେ ଯାହା ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ତାହା ହୁଏତ ଆଗାମୀ ଦିନରେ ଅନ୍ୟାନ୍ୟ ସହର ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସେହି ରେଟରେ ବିକାଶ ହେବ ବୋଲି ଆମେ ଆଶା କରିବା। ପ୍ରିୟଙ୍କା।
ନିହାତି ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କର ସମସ୍ତ ସୂଚନା ପାଇଁ।